ଅଲ୍ ଅଫ୍ ୱାର୍ଲଡ ମିଡ଼ିଆ ବିଗତ 10-12 ଦିନ ହେଲା କଣ୍ଟିନ୍ୟୁ, ମାନେ ପ୍ରତ୍ୟେକ କଣ୍ଟ୍ରିରେ ଯେତେକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେମାନେ କହୁଛନ୍ତି ବିଶ୍ୱଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ। ରାଷ୍ଟ୍ରପତି ପୁତିନ ମଧ୍ୟ ଧମକ ଦେଇସାରିଛନ୍ତି 2-4 ଦିନ ପୂର୍ବରୁ। କିନ୍ତୁ ମୋ ପ୍ରେଡିକ୍ସନ୍ ହେଉଛି ବିଶ୍ୱଯୁଦ୍ଧ ହେବାର କୌଣସି ସମ୍ଭାବନା ହିଁ ନାହିଁ। ମୋ ନାଁ ଆଷ୍ଟ୍ରୋଲୋଜର ଦିଲୀପ କୁମାର ନାଥ।
ସାର୍, ଆପଣ କେତେବେଳେ ଏହି ଯୁଦ୍ଧ ବିଷୟରେ ଭବିଷ୍ୟବାଣୀ କରିଥିଲେ?
ଆମେରିକା ମାନେ ପରଦିନ ରାତିରେ ଷ୍ଟ୍ରାଇକ୍ କଲା, ତାର ଏକ୍ଜାକ୍ଟଲି 48 ଆୱାର ପୂର୍ବରୁ ମୁଁ ଭବିଷ୍ୟବାଣୀ କରିଥିଲି କି 72 ଘଣ୍ଟା ଭିତରେ। ଇଏ ବି ସ୍ପେଶାଲାଇଜ୍ କରିଥିଲି କି ବମ୍ବର, ଆମେରିକା B-52 bomber ଇରାନ ଉପରେ ସିଭିୟର ଆଟାକ୍ କରିବ, ଆଉ ତାର ଯେଉଁ ବଙ୍କର ବ୍ଲଷ୍ଟର ବମ୍ ଦ୍ୱାରା ତା ନ୍ୟୁକ୍ଲିୟର ସାଇଟ୍କି ଉଡ଼େଇବ। ଆପଣ ଯାଇକି ଦେଖନ୍ତୁ ବେଷ୍ଟ କେପି ଆଷ୍ଟ୍ରୋ ଡିକେ ନାଥ ପେଜ୍ରେ, ଫେସବୁକ୍ରେ, ଆପଣ ନିଜେ ଜାଣିପାରିବେ।
ସାର୍, ଏହି ଯୁଦ୍ଧ ବିଷୟରେ ଆପଣ କେଉଁ ଗ୍ରହ ବା ନକ୍ଷତ୍ର ଯୋଗ ଅନୁସାରେ ଗଣନା କରିଥିଲେ?
ସେମିତି କିଛି ସ୍ପେଶାଲାଇଜ୍ ନାହିଁ। ଆପଣ 29 ମାର୍ଚ୍ଚରେ ଶନି ଚଳନ ହେବାର ଥିଲା ମୀନ ରାଶିକି, ସେ ସମୟରେ ମୀନ ରାଶିରେ 5ଟା ଗ୍ରହ ଥିଲେ। ତାର ଠିକ୍ 2 ଦିନ ପୂର୍ବରୁ ମାନେ 29 ମାର୍ଚ୍ଚରେ ଏ ଶନି ଚଳନ ହେଲେ, 27 ମାର୍ଚ୍ଚରେ ମୁଁ କହିଦେଇଥିଲି ମୋ ପେଜ୍ରେ। ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଆପଣ ଯାଆନ୍ତୁ best KP astro DK Nath, scroll down କରନ୍ତୁ, 27 ମାର୍ଚ୍ଚର ପ୍ରେଡିକ୍ସନ୍ ଦେଖନ୍ତୁ। ଗ୍ରହମାନଙ୍କର ଯେଉଁ ଚଳନ ହେଉଛି, 9ଟା ଗ୍ରହର ଯେଉଁ ଚଳନ କଣ୍ଟିନ୍ୟୁ ତ ଚାଲିଛି, ସେଇଟା ସେମାନେ ତ ଭ୍ରମଣଶୀଳ ପିଣ୍ଡ, ଭ୍ରମଣ କରିଥାନ୍ତି। ଏକ୍ଜାକ୍ଟଲି କେଉଁ ପ୍ଲାନେଟ୍ ଠାରୁ କେଉଁ ପ୍ଲାନେଟ୍ କେତେ ଡିଗ୍ରୀ ଡିଷ୍ଟାନ୍ସ, କେତେ ଡିଗ୍ରୀ ଆଙ୍ଗେଲ ବନେଇଲେ କ'ଣ ଘଟଣା ହେବ, ସେଇ ଅନୁସାରେ ଭବିଷ୍ୟବାଣୀ ମୁଁ କରିଥାଏ। ଆଉ କେଉଁ ଦେଶର ଲଙ୍ଗିଚୁଡ ଲାଟିଚୁଡ କେତେ, କେଉଁ ରାଜ୍ୟର ଲଙ୍ଗିଚୁଡ ଲାଟିଚୁଡ କେତେ, ସେଗୁଡ଼ା ମୁଁ ଦେଖେନି। ଏ ବିଷୟରେ ବି 4-5 ଦିନ ପୂର୍ବରୁ ମୁଁ ଏକଦମ ଆକୁରେଟଲି ଭବିଷ୍ୟବାଣୀ କରିସାରିଛି। କୌଣସି ମାନେ ଅଲ୍ ଅଫ୍ ୱାର୍ଲଡ ମିଡ଼ିଆ ବିଗତ 10-12 ଦିନ ହେଲା କଣ୍ଟିନ୍ୟୁ, ମାନେ ପ୍ରତ୍ୟେକ କଣ୍ଟ୍ରିରେ ଯେତେକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେମାନେ କହୁଛନ୍ତି ବିଶ୍ୱଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ହେବ। ରାଷ୍ଟ୍ରପତି ପୁତିନ ମଧ୍ୟ ଧମକ ଦେଇସାରିଛନ୍ତି 2-4 ଦିନ ପୂର୍ବରୁ। କିନ୍ତୁ ମୋ ପ୍ରେଡିକ୍ସନ୍ ହେଉଛି ବିଶ୍ୱଯୁଦ୍ଧ ହେବାର କୌଣସି ସମ୍ଭାବନା ହିଁ ନାହିଁ, ହେବ ନାହିଁ କେବେ ବି। ସେଇ ଆପଣ ଲେଖିକି ରଖନ୍ତୁ ମୋ ନାଁ, ମୁଁ ଲେଖି ସାରିଛି ମୋ ପେଜ୍ରେ।
ସାର୍, ଆମେରିକା ଆଉ ଇସ୍ରାଏଲର ଯୁଦ୍ଧ ଆଗାମୀ କେତେ ଦିନ ଭିତରେ ଚାଲିବ ବୋଲି ଆପଣ ଗଣନା କରୁଛନ୍ତି?
ବହୁତ ଜଲ୍ଦି ଶେଷ ହେବ, ବହୁତ ଜଲ୍ଦି, ୱିଦିନ୍ 14 ଦିନ ଭିତରେ।
ସାର୍, କାରଣ କିଛି କହିପାରିବେ?
ଇରାନ ଚାହେ ପ୍ରତ୍ୟକ୍ଷ ରୂପରେ ହେଉ ଚାହେ ପରୋକ୍ଷ ରୂପରେ ହେଉ, ଇରାନ ସରେଣ୍ଡର କରିବ।
ସାର୍, ଭବିଷ୍ୟତରେ ଆଉ କେଉଁ ଦେଶରେ ଯୁଦ୍ଧ ହେବ ବୋଲି ଆପଣ ଗଣନା କରୁଛନ୍ତି?
ବର୍ତ୍ତମାନ ସେମିତି କିଛି ନାହିଁ। ୟୁରୋପ ଉପରେ କିଛି ସଙ୍କଟ ଆସିପାରେ। ଆଜିର ଗଣନା ଅନୁସାରେ, ମୋର ଆଜିର ଯେଉଁ ପ୍ଲାନେଟାରୀ କମ୍ବିନେସନ୍ ଅଛି ଆକାଶରେ, ସେ ଅନୁସାରେ ମୁଁ କହିବାକୁ ଚାହିଁବି ଯେ ୟୁରୋପ ଉପରେ କୌଣସି ପ୍ରକାର ସଙ୍କଟ ଆସିପାରେ।
ଫାଇନାନ୍ସିଆଲି ଆଉ
ଫାଇନାନ୍ସିଆଲ ତ ମୁଁ ଆଗରୁ କହିସାରିଛି, ୟୁରୋପ ତ ଅଲରେଡ଼ି କ୍ରାଇସିସ୍ରେ ରହିଛି। ଫାଇନାନ୍ସିଆଲ ମୋ ପେଜ୍ ଦେଖନ୍ତୁ, ୱାର୍ଲଡରେ ଏମିତି କୌଣସି ମେଜର ଇଭେଣ୍ଟ ହେଇନାହିଁ ଆଜି ପର୍ଯ୍ୟନ୍ତ 8-10 ବର୍ଷ ଭିତରେ, ଯେଉଁଟାକି ମୁଁ ଆଗରୁ ପ୍ରେଡିକ୍ଟ ନ କରିଛି ମୋ ପେଜ୍ରେ। ୟୁରୋପ ବିଷୟରେ ମୁଁ ବହୁତ ଆଗରୁ ଫାଇନାନ୍ସିଆଲ ବିଷୟରେ କହିଦେଇଥିଲି କି ଫାଇନାନ୍ସିଆଲ କ୍ରାଇସିସ୍ ଆସିବ ହିଁ ଆସିବ, ଆଉ ଆସୁଛି।
ଜନସାଧାରଣଙ୍କୁ ଆପଣ କ'ଣ ଉପଦେଶ ଦେବେ ଏପରି ଯୁଦ୍ଧ ସମୟରେ?
ମୋ ଭାରତବାସୀମାନେ, ଭାଇ ମୋ ଓଡ଼ିଶାବାସୀମାନଙ୍କୁ ମୁଁ ଏହା ଅନୁରୋଧ କରିବି ବା ଏହା ସନ୍ଦେଶ ଦେବାକୁ ଚାହିଁବି, କୌଣସି ପ୍ରକାର ଟେନସନ୍ ହେବାର ଦରକାର ନାହିଁ, କୌଣସି ପ୍ରକାରର ମାନସିକତା ଅଶାନ୍ତି ହେବାର କୌଣସି ଆବଶ୍ୟକତା ନାହିଁ। ଭାରତ ଉପରେ ଏହାର କୌଣସି ପ୍ରଭାବ ବିଶେଷ କରି ଆର୍ଥିକ ସାମାଜିକ ଉପରେ ତ ବିଶେଷ କିଛି ପଡ଼ିବ ନାହିଁ, ଆଉ ଯଦି ପଡ଼ିବ ମାମୁଲି ପଡ଼ିବ, ସେଇଟା ନଗଣ୍ୟ। ଖୁସ୍ ରହନ୍ତୁ, ଆବାଦ ରହନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଭଲରେ ଥାଆନ୍ତୁ।
ଆପଣଙ୍କ ଅନୁସାରେ ଏହି ଯୁଦ୍ଧ ପରେ ବିଶ୍ୱରେ କୌଣସି ନୂଆ ଶକ୍ତି ବା ଅଳ୍ପ ପ୍ରଚଳିତ ଦେଶ ଭତ୍ତା ହେବା ସମ୍ଭାବନା ଅଛି କି ସାର୍?
ମଲ୍ଟିପୁଲ ପୋଲାର ୱାର୍ଲଡ ହେବ ଏବେ, ମାନେ ଏଇ 2-3 ବର୍ଷ 4 ବର୍ଷ ଭିତରେ ମଲ୍ଟିପୋଲାର ୱାର୍ଲଡ ହେବ। ଆଉ ଆମେରିକା ଆଉ ରୁଷ ଭିତରେ ବାଇପୋଲାର ହେବନି ୱାର୍ଲଡଟା।
ୱାର୍ଲଡ ଅର୍ଡ଼ର ଯାହା ବି ହେବ ମଲ୍ଟିପୋଲାର ହେବ ମୋ ପ୍ରେଡ଼ିକ୍ସନ୍ ଅନୁସାରେ। ଦର୍ଶକମାନଙ୍କୁ କହିବି ଏଇଆ କି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯଦି ଚିନ୍ତା କରିବାର କିଛି ଅସୁବିଧା ହେଉଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଚିନ୍ତା ଫିନ୍ତା ସବୁ ଦୂର କରିଦେବି। ବେଷ୍ଟ କେପି ଆଷ୍ଟ୍ରୋ ଡିକେନାଥକୁ ଦେଖନ୍ତୁ ପେଜ୍, ଫେସବୁକ୍ ପେଜ୍ରେ। ଯେତେ ପ୍ରକାରର ଅସୁବିଧା ଆସିବାକୁ ଅଛି ପୃଥିବୀ ଉପରେ, ପୃଥିବୀର କୌଣସି କଣ୍ଟ୍ରି ହଉ ବା ଭାରତର କୌଣସି ରାଜ୍ୟ ହଉ, ଆପଣ ଦେଖୁନାହାନ୍ତି ଅହମ୍ମଦାବାଦରେ ଏୟାର ଆକ୍ସିଡେଣ୍ଟ ଯେଉଁ ହେଲା, ତା ପୂର୍ବରୁ ଆପଣ ଦେଖୁନାହାନ୍ତି 27 ମାର୍ଚ୍ଚରେ ମୁଁ କ'ଣ ଲେଖିଥିଲି, ମାନେ ଭବିଷ୍ୟବାଣୀ ଏକ୍ଜାକ୍ଟଲି ସେୟା ହେଲା। ପ୍ରତ୍ୟେକ ଇଭେଣ୍ଟ ୱାର୍ଲଡର ଯେକୌଣସି କଣ୍ଟ୍ରିରେ ହଉ, ଯେକୌଣସି ଷ୍ଟେଟ୍ରେ ହଉ, ଯେତେ ମେଜର ଇଭେଣ୍ଟ ହେଇ ଆସୁଛି ବିଗତ 8-10 ବର୍ଷ ଭିତରେ, ପ୍ରତ୍ୟେକ ଇଭେଣ୍ଟ ଭିତରେ ସମ୍ୟକ ଭବିଷ୍ୟବାଣୀ କରି ଆସୁଅଛି। କେବଳ ମୋ ପେଜକୁ ଦେଖନ୍ତୁ, ତାପରେ ନିଜେ ଜାଣନ୍ତୁ। ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣଙ୍କ ଚ୍ୟାନେଲ ବହୁତ ବିସ୍ତାର ହଉ ତାର, ଆଉ ଭଲରେ ସମସ୍ତେ ଦେଖନ୍ତୁ। ଭଲ ଚ୍ୟାନେଲଟା, ଭଲ ଜିନିଷ ଗୁଡ଼ାକ କଭର କରୁଛନ୍ତି ସେମାନେ। ତେଣୁ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଅଧିକାଂଶରୁ ଅଧିକାଂଶ ଦର୍ଶକ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଚ୍ୟାନେଲ ଯେତେ ଅଧିକ ବଢ଼ିବ ଆପଣମାନଙ୍କ ପାଖକୁ ସେତେ ଅଧିକ ପହଞ୍ଚ ରହିବ। ଲୋକମାନେ ଆପଣ ଅଧିକରୁ ଅଧିକ ଜ୍ଞାନ ବା ଅବଜେକ୍ଟ ବିଷୟରେ ଜାଣିପାରିବେ ୱାର୍ଲଡ ମ୍ୟାଟରରେ।